ରାଜ୍ୟରେ ଆଉ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଆଉ 17 ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ପାଇଁ 3 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 21କୁ ବୃଦ୍ଧି ପାଇଛି। ଜିଲ୍ଲାର 17 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 16 ଜଣ ପୁରୁଷ ଏବଂ ଜଣେ ମହିଳା ରହିଛନ୍ତି। ଅଧିକାଂଶ ବସ୍ ଯୋଗେ ସୁରତରୁ ଫେରିଥିବା ଗଞ୍ଜାମ ଜିଲ୍ଲାପାଳ ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କର କୌଣସି ଲକ୍ଷଣ ନଥିଲା, ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିବା ଜିଲ୍ଲାପାଳ କହିଛନ୍ତି। ସମସ୍ତ ପୁରୁଷ ଆକ୍ରାନ୍ତଙ୍କ ବୟସ 18ରୁ 50 ବର୍ଷ ମଧ୍ୟରେ, ଜଣେ ମହିଳା ଆକ୍ରାନ୍ତଙ୍କ ବୟସ 20 ବର୍ଷ। ସେପଟେ ମୟୂରଭଞ୍ଜ ରାଜ୍ୟର 18ତମ ଜିଲ୍ଲା ଭାବେ କରୋନା ମ୍ୟାପ୍ରେ ଯୋଡ଼ି ହୋଇଛି। ମୟୂରଭଞ୍ଜରେ 3 ପୁରୁଷ ଆକ୍ରାନ୍ତ, ସେମାନେ ସୁରତ ଫେରନ୍ତା। 3 ପୁରୁଷଙ୍କ ବୟସ 21, 36 ଏବଂ 44 ବର୍ଷ। ଏଥିସହିତ ରାଜ୍ୟର ପଜିଟିଭ୍ ସଂଖ୍ୟା 205କୁ ବୃଦ୍ଧି ହୋଇଛି। ଏପ୍ରିଲ 25 ତାରିଖରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଥିଲା ବେଳେ ମେ 7ରେ ଏହି ସଂଖ୍ୟା 200 ଟପିଛି। ମାତ୍ର 11 ଦିନରେ ଡବଲ ହୋଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବଡ଼ କଥା ହେଉଛି, ରାଜ୍ୟରେ ଏପର୍ଯ୍ୟନ୍ତ 29 ଜଣ ସୁରତ ଫେରନ୍ତାଙ୍କ ନିକଟରେ କରୋନା ପଜିଟିଭ୍ ବାହାରି ସାରିଲାଣି। ଏଥିମଧ୍ୟରୁ 61 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟ 142 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ରାଜ୍ୟରେ ମୋଟ 50,000 ନମୁନା ପରୀକ୍ଷା ସଂଖ୍ୟା ଛୁଇଁଛି। 24 ଘଣ୍ଟାରେ 3060 ନମୁନା ପରୀକ୍ଷା କରାଯାଇଛି। ଯେଭଳି ଭାବରେ ମୟୂରଭଞ୍ଜକୁ ଛୁଇଁଛି କରୋନା, ଜିଲ୍ଲାରୁ ପ୍ରଥମ କରି 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା କି ଯେଉଁ ଗଞ୍ଜାମରେ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସଂଖ୍ୟା ଯେତିକି ବଢୁଛି ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଟ୍ୟାକ୍ସ ମଧ୍ୟ ବଢୁଛି। ତ ଅନ୍ୟପଟେ ଯେଭଳି ଭାବରେ ପ୍ରବାସୀମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସୁଛନ୍ତି, ତାହା ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଜଗତସିଂହପୁର ପରେ କୋରୋନା ଭାଇରସ ଭୂତାଣୁ ମୟୂରଭଞ୍ଜ ଜିଲ୍ଲାକୁ ଛୁଇଁଛି। ଜିଲ୍ଲାର ପଡ଼ୋଶୀ କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲା ଅଥବା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏଠାରୁ କୋରୋନା ଭାଇରସ ଆସିନାହିଁ, ବରଂ ଗୁଜରାଟ ସୁରତରୁ ଆସିଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଥର ପାଇଁ 3 ଜଣ ପୁରୁଷ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ ମ୍ୟାଡାମ, ମାନେ ସବୁ ପଜିଟିଭ ବ୍ୟକ୍ତି ସୁରତ ରିଟର୍ନ ଅଛନ୍ତି और ସେ ଆମର କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। ମହିଳା ଗୋଟେ ଅଛି, ବାକି ସମସ୍ତେ ପୁରୁଷ ଅଛନ୍ତି, କିଏ ଛୁଆମାନେ ନାହାନ୍ତି और ସବୁ ଆସିମ୍ପଟୋମିକ ଅଛନ୍ତି। ତ ତାଙ୍କ ପ୍ରପର ଆମେ ନଜର ରଖିକି ଅଛୁ। ଏ ସବୁ ଲୋକକୁ ହସ୍ପିଟାଲ ସିଫ୍ଟ କରାଯାଇଛି। ମୁଁ ଖାଲି ଗୋଟେ ଅନୁରୋଧ କରିବି ଲୋକମାନଙ୍କୁ କି ସେ କ୍ୱାରେଣ୍ଟାଇନ ସେଣ୍ଟରକୁ ଭିଜିଟ କରିବେ ନାହିଁ। ଓନ୍ଲି ଅଥରାଇଜ ପର୍ସନ ହିଁ କ୍ୱାରେଣ୍ଟାଇନ ସେଣ୍ଟରକୁ ଯିବେ। କରିବା ଆବଶ୍ୟକ ନାହିଁ, ପ୍ୟାନିକ ହେବା ବି ଆବଶ୍ୟକ ନାହିଁ। ଆମେ ସେ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ଲୋକ ଅଛନ୍ତି ତାଙ୍କର ପ୍ରପର ଖ୍ୟାଲ ରଖିଛୁ। ତାଙ୍କର ଫ୍ୟାମିଲି ମେମ୍ବର ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରକୁ ଭିଜିଟ କରିବେ ନାହିଁ।
ତ ଗଞ୍ଜାମରେ ଯେଭଳି ଭାବରେ ସ୍ଥିତି ଦେଖିବା କି ଧୀରେ ଧୀରେ ସଙ୍ଗୀନ ହେଉଛି, କାହିଁକିନା ପ୍ରବାସୀ ଓଡ଼ିଆମାନେ ଯେଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ଆସୁଛନ୍ତି ଏବଂ ସୁରତ ଫେରନ୍ତା ବର୍ତ୍ତମାନ ଚିନ୍ତାର ବିଷୟ ହେଉଛି, କାହିଁକିନା ଯେଭଳି ଭାବରେ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଆଜି ଗୋଟିଏ ଦିନରେ, ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 21କୁ ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବରେ ସେଠାକାର ସ୍ଥିତି ପୁରାପୁରି ଜାଣିବା ବିସ୍ତୃତ ଭାବରେ, କାହିଁକିନା ଆମ ରିପୋର୍ଟରମାନେ ଲଗାତାର ଭାବରେ ସୂଚନା ଦେଉଛନ୍ତି, ଗ୍ରାଉଣ୍ଡର ସ୍ଥିତି ମଧ୍ୟ ଜଣାଉଛନ୍ତି। କୈଳାସ ବେହେରା ଆମ ପ୍ରତିନିଧି ଏବଂ ଅଜିତ ଦାସ ମଧ୍ୟ ଆମ ପ୍ରତିନିଧି ଆମ ସହ ଲଗାତାର ଭାବେ ଯୋଡ଼ି ହୋଇ ରହିଛନ୍ତି। ପ୍ରଥମେ ଅଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, ରେଡ୍ ଜୋନ୍ ଭିତରକୁ ବର୍ତ୍ତମାନ ଗଞ୍ଜାମ ଆସିଲା ଏଇଥିପାଇଁ ଯେ ସ୍ୱାସ୍ଥ୍ୟ ବିଭାଗ ଏବଂ ଡବ୍ଲ୍ୟୁଏଚ୍ଓର ଗାଇଡଲାଇନ୍ ଅନୁସାରେ ଯେଉଁଠି ଲଗାତାର ଭାବରେ 14ଟି ପଜିଟିଭ ବାହାରେ, ସେହି ଯଦି 14ରୁ ପଜିଟିଭ ଅଧିକ କ୍ରସ୍ କରୁଛି, ସେହି ଅଞ୍ଚଳ ରେଡ୍ ଜୋନ୍ ଭିତରକୁ ଆସିଯାଉଛି। ବର୍ତ୍ତମାନ ଆପଣ ପରିସ୍ଥିତି କିଭଳି ଦେଖୁଛନ୍ତି? ବର୍ତ୍ତମାନ ଯେଉଁ ଟେଷ୍ଟିଂକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯାଉଛି? ପ୍ରଶାସନ କ'ଣ ସବୁ ଅଧିକ ପଦକ୍ଷେପ ନେଉଛି?
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ବର୍ତ୍ତମାନ ଯେଉଁ ଗ୍ରୀନ୍ ଜୋନ୍ରେ ରହିଥିଲା ଗଞ୍ଜାମ ଜିଲ୍ଲା, ଧୀରେ ଧୀରେ ବର୍ତ୍ତମାନ ଯେଉଁ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଲା, ଯାହାରି ଫଳରେ ଏକ ପ୍ରକାର ରେଡ୍ ଜୋନ୍କୁ ଚାଲିଯାଇଛି ଗଞ୍ଜାମ ଜିଲ୍ଲା। ଅନ୍ୟପଟେ ଯଦି ଦେଖିବା ସ୍ୱାଗତିକା, ସମସ୍ତଙ୍କର ମଧ୍ୟ ପରୀକ୍ଷା ନିରୀକ୍ଷା ଜାରି ଆରମ୍ଭ କରାଯାଇଛି। ଏମିତିକି ଯଦି କହିବା, ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକୁ ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପ୍ରତି ମୁହୂର୍ତ୍ତରେ ନଜର ଦେବା ସହିତ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କୁ କିଭଳି ସଠିକ୍ ସମୟରେ ପରୀକ୍ଷା ନିରୀକ୍ଷା କରାଯିବ ଏବଂ କରୋନାକୁ କିଭଳି ମୁକାବିଲା କରାଯିବ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ସ୍ୱାଗତିକା।
ତେବେ ନିଶ୍ଚିତ ଭାବରେ କୈଳାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ତ ରାଜ୍ୟରେ ଆପଣ ଦେଖନ୍ତୁ, ପୂର୍ବରୁ 3 ଜିଲ୍ଲା ରେଡ୍ ଜୋନ୍ରେ ଥିଲା, ବର୍ତ୍ତମାନ 4 ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମ। ତ ଆପଣ ଜାଣିବାକୁ ଚାହିଁବି କି ଯେହେତୁ ପ୍ରବାସୀ ଓଡ଼ିଆମାନେ ଅଧିକରୁ ଅଧିକ ସଂଖ୍ୟାରେ ଆସୁଛନ୍ତି, ଲକ୍ଷାଧିକ ପଞ୍ଜୀକୃତ କରିଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ରଖାଯିବ, ଗାଇଡଲାଇନକୁ ପୁରାପୁରି ଫଲୋ କରାଯିବ, ଷ୍ଟ୍ରିକ୍ଟଲି ହେବାକୁ ପଡ଼ିବ, ସେ ଦିଗରେ ପ୍ରଶାସନ କ'ଣ ସବୁ ବ୍ଲୁପ୍ରିଣ୍ଟ ବା ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାଗତିକା, ଗଞ୍ଜାମ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଏକ ଭୟଙ୍କର ପରିସ୍ଥିତି ଆଡ଼କୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ଦିନରେ ଯେଭଳି ଭାବେ 17 ପଜିଟିଭ୍ ଚିହ୍ନଟ କରାଯାଉଛି, ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ। ଯଦି ଆଜି ଯେଭଳି ଭାବେ 17 ପଜିଟିଭ୍ ଚିହ୍ନଟ ହେଇଛି, ଯାହାକି ସଂଖ୍ୟା 21 ପହଞ୍ଚୁଛି ଏବଂ ଯାହାକି ଜିଲ୍ଲା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ସୁରତରୁ ଯେଉଁମାନେ ଫେରୁଛନ୍ତି ଲୋକମାନଙ୍କୁ, ସେମାନଙ୍କୁ କିଭଳି ରୂପେ ସୁରକ୍ଷିତ ରଖାଯିବ, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ, ସେ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ସତ। କିନ୍ତୁ ସୁରତରୁ ଯେଉଁମାନେ ଫେରୁଛନ୍ତି ସେମାନଙ୍କ ଠାରେ ହିଁ ଏହି କରୋନା ପଜିଟିଭ୍ ବାହାରିବା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। କାରଣ ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକ ଲୋକମାନେ ବର୍ତ୍ତମାନ ସୁରତରୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲାକୁ, ଯାହାକି ଗତକାଲି ମଧ୍ୟ 3ଟି ଟ୍ରେନ୍ ଯୋଗେ 3000ରୁ ଅଧିକ ଫେରୁଥିଲେ ଏବଂ ଆଜି ମଧ୍ୟ 3ରୁ 4ଟି ଟ୍ରେନ୍ ଯାହାକି ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବା ନେଇକି ଆଜି ସୂଚନା ମିଳିଛି ଏବଂ ସେଥିମଧ୍ୟରୁ 3500ରୁ ଅଧିକ ଲୋକ ଯାହାକି ଆଜି ପହଞ୍ଚିବା ନେଇ ଯାହାକି ସୂଚନା ମିଳିଛି। ତେବେ ନିଶ୍ଚିତ ଭାବେ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ବ୍ୟବସ୍ଥା କରିଛି, ରାଜ୍ୟ ସରକାର ପକ୍ଷରୁ ମଧ୍ୟ।
ଓକେ, ଟିକେ ଅଟକେଇବାକୁ ଚାହିଁବି, ବର୍ତ୍ତମାନ ଟିକେ ଅଟକେଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ତେବେ।